ସେଟା ଆମେ ଜାଣିବା। ଆମେ ମଧ୍ୟ ମାମାଙ୍କ ଗୋଟେ ଘାସ ପଡ଼ିଆ ରଖିଛନ୍ତି, ଗୋଟିଏ ପିମ୍ପୁଡ଼ି ରଖିଛନ୍ତି, ଗୋଟିଏ ଝିଣ୍ଟିକା ମଧ୍ୟ ରଖିଛନ୍ତି। ରଖିଛନ୍ତି ତ? ସମସ୍ତଙ୍କୁ ଦେଖାଯାଉଛି ତ? ଦେଖ, ଦିନେ କଣ ହେଇଛି? ଖରା ଦିନ ହେଇଛି। କୋଉ ଦିନ ହେଇଛି? ଖରା ଦିନ। ସକାଳିଆ ଖରାରେ ଘାସ ଉପରେ ସୂର୍ଯ୍ୟ କିରଣ ପଡିଥାଏ। କଣ ପଡିଥାଏ? ଏମିତି ଗୋଟିଏ ଘାସ ପଡିଆ ଥାଏ, ତାପରେ ଗୋଟିଏ ସୂର୍ଯ୍ୟ କିରଣ, ଖରା ପଡିଥାଏ। ମନ ଖୁସିରେ କିଏ ଖେଳୁଥାଏ କହିଲ? ମନ ଖୁସିରେ କିଏ ଖେଳୁଥାଏ ଘାସ ପଡିଆ ଉପରେ? ଗୋଟିଏ ଝିଣ୍ଟିକା। ଦେଖ, ମୋ ଆଡେ ଦେଖ। କୃଷ୍ଣା, ଗୋଟିଏ ଝିଣ୍ଟିକା ଖେଳୁଥାଏ। କିଏ ଖେଳୁଥାଏ? ମନ ଖୁସିରେ। ସେ ଏକଲା ଏକଲା ଖେଳୁଥାଏ। ତମକୁ ଏକଲା ଖେଳିଲେ ଭଲ ଲାଗେ ନା? ଗୋଟେ ସାଙ୍ଗ ଦରକାର ସବୁବେଳେ। କଣ ଦରକାର? ସାଙ୍ଗ। ଗୋଟିଏ ସାଙ୍ଗ ଦରକାର। ପିମ୍ପୁଡ଼ିଟିଏ ସେଇ ବାଟ ଦେଇ ଯାଉଥିଲା। ଏଇ ଘାସ ପଡିଆ ଉପରେ ଝିଣ୍ଟିକାଟି ଖେଳୁଥାଏ। ସେଇ ରାସ୍ତା ଦେଇକିନା କିଏ ଯାଉଥାଏ? ପିମ୍ପୁଡ଼ିଟି ଯାଉଥାଏ। ଝିଣ୍ଟିକାଟି ପିମ୍ପୁଡ଼ିକି କହିଲା କଣ? ପିମ୍ପୁଡ଼ି ଭାଇ, ଆସ, ସାଙ୍ଗ ହୋଇ ଆମେ ଖେଳିବା। କଣ କରିବା? ସାଙ୍ଗ ହୋଇ ଆମେ ଖେଳିବା। ଝିଣ୍ଟିକା ପିମ୍ପୁଡ଼ିକି ଡାକିଲା। କଣ ଡାକିଲା? ଆସ, ସାଙ୍ଗ ହେଇକିନା ଆମେ ଖେଳିବା। ପିମ୍ପୁଡ଼ି କଣ କହିଲା? ମୋର ବେଳ ନାହିଁ, ବର୍ଷା ଦିନ ପାଇଁ ମୁଁ ଖାଦ୍ୟ ସଂଗ୍ରହ କରିବାକୁ ମୁଁ ଖୋଜି ଯାଉଛି। ତାପରେ ଖରା ଦିନ ସକାଳ ଯୋଉ ବର୍ଷା ଦିନ ଆସିଗଲା, ତାପରେ ସେ ଖାଦ୍ୟ ସଂଗ୍ରହ କରିବାକୁ ପଳେଇଲା। ଆମର ବାହାରେ ଯୋଉ ଖୁଦ ମଳୁଖ ଯାହା ପଡିଥାଏ, ଖୁଦ ମଳୁଖ ପାଇଁ ସେ ବାହାରକୁ ବୁଲିଗଲା। ତାପରେ ସେ ସଂଗ୍ରହ କରି ରଖିଥାଏ। ତାପରେ ବର୍ଷା ଦିନ ଆସିଲା। କୋଉ ଦିନ ଆସିଲା ଲିପ୍ସା? ବର୍ଷା ଦିନ ଆସିଲା। କିଛି ଦିନ ପାଇଁ ପାଗ ପୁରା ଲାଗି ରହିଲା, ପୁରା ଗଦ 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 ଗଦ। ରୁଦ୍ର, ବର୍ଷା ପ୍ରବଳ ହେଲା। ବର୍ଷା ପ୍ରବଳ ହେଲା। ରହ। ବର୍ଷା ପ୍ରବଳ ହେଲା। ଯେତେବେଳେ ପ୍ରବଳ ହେଲା, କଣ ସେ ଝିଣ୍ଟିକା ଆଉ ଖାଇବାକୁ ପାଇଲାନି। ପାଇଲା? ତା ଭୋକରେ ତା ପେଟ ପୁରା ଜଳିଗଲା। ସେ କଣ କରିବ? ଝିଣ୍ଟିକାଟି ଭୋକ ପୁରା ଭୋକ ହେବାରୁ ସେ ବର୍ଷାରେ ଓଦା ହେଇ ପିମ୍ପୁଡ଼ି ପାଖରେ ସେ ପହଞ୍ଚିଲା। କାହା ପାଖରେ ପହଞ୍ଚିଲା? ପିମ୍ପୁଡ଼ି ପାଖରେ ଯାଇକିନା ପହଞ୍ଚିଲା। ପିମ୍ପୁଡ଼ି କଣ କରିଛି? ଖାଦ୍ୟ ତ ସାଉତିକିନା ରଖିଛି କି ନାହିଁ? ରଖିଛି। ସେ ସାଇତି ରଖିଥିଲା। ଝିଣ୍ଟିକାଟି ଭୋକିଲା ହେଇଥିବାର ଦେଖି ପିମ୍ପୁଡ଼ି ତାକୁ କିଛି ଖାଇବାକୁ ଆଣିକିନା ଦେଲା। କଣ କଲା? ଖାଇବାକୁ ଦେଲା। ତାପରେ ପିମ୍ପୁଡ଼ିଟି ଝିଣ୍ଟିକାକୁ ଖାଇବାକୁ ଦେଇ କହିଲା, ମୁଁ ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରିନା ରଖ, ସେତେବେଳେ ମୋ କଥା ତମେ